ସାର୍ ଦେଖନ୍ତୁ, ଅଭିଯୋଗ ତ ସାର୍ ଏତିକି ଅଛି, ଯେଉଁଟା ସରକାରଙ୍କ ଦ୍ୱାରା କି ଟ୍ରାଫିକ୍ କମିଶନରଙ୍କ ଦ୍ୱାରା ଯେଉଁ ନିୟମଟା କରାଯାଇଛି, ସେଇଟା ଗୋଟେ ପକ୍ଷରେ ଠିକ୍ ଅଛି, ସେଇଟା ବି ଉଚିତ। କାହିଁକିନା ଆଜିକା ଡେଟ୍ରେ ଦେଖନ୍ତୁ, ବହୁତ ୟୁଥ୍ ପିଢ଼ି ବି ମାନେ କିଛି ବି ରୁଲ୍କୁ ଫଲୋ କରୁନାହାନ୍ତି। ଇଭେନ୍ ମୁଁ ବି କିଛି ଦିନ ଭିତରେ ଫଲୋ କରିନଥିଲି, ତା ବାଦ ମୁଁ ବି ସଚେତନ ହେଇଛି, ମୁଁ ବି ଫଲୋ ଅପ୍ କରିଛି। କିନ୍ତୁ ତା ସହିତ କିଛିଟା ପୋଲିସ ହୁଅନ୍ତୁ, ଟ୍ରାଫିକ୍ ପୋଲିସ ହୁଅନ୍ତୁ, ତାଙ୍କୁ କିଛିଟା ୟୁଥ୍ ଲୋକ ପାଇଁ କି ପବ୍ଲିକ୍ ପାଇଁ ତାଙ୍କୁ କିଛିଟା କୋହଳ ମନୋଭାବ କରିବା ଦରକାର, କିଛିଟା ବୁଝେଇବା ଦରକାର, ସଚେତନ କରିବା ଦରକାର। ଦେଖନ୍ତୁ, ଆପଣ କହିଲେ, ଦେଖନ୍ତୁ, ଆପଣ ନିଜେ ବି କ୍ୟାମେରା ବୁଲେଇ ଦେଖିପାରୁଥିବେ, କଟକ ଟାଉନ୍ ହେଉ, ଆପଣ ଭୁବନେଶ୍ୱର ଯାଆନ୍ତୁ, ଆପଣ କଟକରେ ରୁହନ୍ତୁ, କଟକର 90% ରୋଡ଼ ଖରାପ ଅଛି, 90%। ଆପଣ ଏଇଠି ବି ଦେଖନ୍ତୁ, ମେନ୍ ରୋଡ଼ ଏଠୁ ଶହ ଶହ ଗାଡ଼ି ଯାଉଛି, ଶହ ଶହ ଜାଗାକୁ ଗାଡ଼ି ଯାଉଛି, ଭଦ୍ରକ, କୋରାପୁଟ, ହେନ୍ ଯାଜପୁର ସବୁଆଡ଼କୁ ଗାଡ଼ି ଯାଉଛି। ମେନ୍ ଛକ ଏଠି ପାଖାପାଖି, ଏଠି ସବୁବେଳେ ପାଇଁ ଗାଡ଼ି ଟ୍ରାଫିକ୍ ଆଭେଲେବୁଲ୍ ରହୁଛି। ଦେଖନ୍ତୁ, ଆପଣ ରୋଡ଼ ଅବସ୍ଥା ଆପଣ ନିଜେ ଦେଖିପାରିବେ।